ତେବେ ଟାଇଟଲ ଟକ୍କରରେ ସାଉଥ ଆଫ୍ରିକା ସହିତ ହେବ ମୁହାଁମୁହିଁ। ଭାରତୀୟଙ୍କ ଶୁଭେଚ୍ଛା ଓ ଆଶୀର୍ବାଦକୁ ଧରି ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ନୂଆ ଇତିହାସ ରଚିବା ପାଇଁ ଲକ୍ଷ୍ୟ ରଖିଛି ହରମନପ୍ରୀତ କୌରଙ୍କ ଦଳ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ 338 ରନ୍କୁ ପିଛା କରି ଭାରତ ସେମିଫାଇନାଲରୁ ଫାଇନାଲକୁ ଆସିଥିବାରୁ ଖେଳାଳିଙ୍କ ମନୋବଳ ଢେର ଅଧିକ ରହିଛି। ଲିଗ୍ ମୁକାବିଲାରେ ଭାରତ କିନ୍ତୁ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ତେଣୁ ପ୍ରତିଶୋଧ ନେବା ସହିତ ଭାରତର ଟ୍ରଫି ସ୍ୱପ୍ନ ସାକାର କରିବା ଆଶା ରଖିଛନ୍ତି କୋଟି କୋଟି ଭାରତୀୟ। ଭାରତ ସପକ୍ଷରେ ଘରୋଇ ପରିବେଶର ଫାଇଦା ରହିଛି। ଭାରତ ତୃତୀୟ ଥର ଫାଇନାଲ ଖେଳିବାକୁ ଯାଉଥିବା ବେଳେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଭାରତ ପୂର୍ବରୁ 2005 ଓ 2017ରେ ଫାଇନାଲ ଖେଳିଥିଲେ ବି ଅଷ୍ଟ୍ରେଲିଆ ଓ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ତେଣୁ ଯିଏ ବି ଜିତିବ, ମହିଳା କ୍ରିକେଟକୁ ନୂଆ ବିଶ୍ୱକପ୍ ବିଜେତା ମିଳିବ। ଭାରତ ସାଉଥ ଆଫ୍ରିକା ଫାଇନାଲ ମ୍ୟାଚ୍ ଆଉ ଯିଏ ବି ବିଜୟ ହେବ, ନିଶ୍ଚିତ ରୂପେ ଏକ ନୂଆ ବିଶ୍ୱ ବିଜୟୀ ଦଳ ହେବ। କିନ୍ତୁ ଭାରତ ଯେଉଁ ଫର୍ମରେ ଅଛି ଏବଂ ଖାସ କରି ଅଷ୍ଟ୍ରେଲିଆକୁ ହରାଇଥିବାରୁ କେବଳ ଭାରତୀୟ ମହିଳା କ୍ରିକେଟ ଟିମ୍ ନୁହେଁ, ସାରା ଭାରତୀୟଙ୍କ ଭିତରେ ଉତ୍ସାହ ଏବଂ ମନୋବଳ ଖୁବ୍ ଅଧିକ ବଢ଼ିଯାଇଛି। ଆଉ ୱାର୍ଲଡ କପ୍ର ଟାଇଟେଲ ଭାରତ ହିଁ ହାତେଇବ ବୋଲି କୋଉଠି ନା କୋଉଠି ଆଶା ଆମ ସମସ୍ତଙ୍କର ପ୍ରତିଟି ଭାରତୀୟ ହିସାବରେ ରହିଛି। କ୍ରିକେଟକୁ ନେଇ ସୁନ୍ଦରଗଡ଼ କୋଇଡ଼ାରେ ଉତ୍ସାହ ଦେଖିବାକୁ ମିଳିଛି। କିଛି କ୍ରିକେଟ ପ୍ରେମୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି କୋଇଡ଼ାର ଆମ ପ୍ରତିନିଧି ସୁନୀଲ ପଣ୍ଡା।
ସବୁଠି ଜୋଶ ହାଇ ଲେବୁଲ, କାରଣ ଆଉ କିଛି କ୍ଷଣ ମଧ୍ୟରେ ଆରମ୍ଭ ହେବ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଗ୍ରାଣ୍ଡ ଫିନାଲେ, ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ ଆଜି ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ କୋଇଡ଼ା ଅଞ୍ଚଳର ସେଇ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଜୋଶ ଦେଖନ୍ତୁ କିଭଳି ଭାବରେ ରହିଛି। ଯେହେତୁ ଆଉ କିଛି କ୍ଷଣ ମଧ୍ୟରେ ମହିଳା କ୍ରିକେଟ ଦଳ ୱାର୍ଲଡ କପ୍କୁ ଓହ୍ଲାଇବ ଏବଂ ପୂର୍ବ ମ୍ୟାଚ୍ କଥା ଯଦି ଦେଖିବା, ପୂର୍ବ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଯେଉଁଭଳି ଭାବରେ ମାତ୍ ଦେଇଛି ଏବଂ ପୁରା ଜୋଶ ହାଇ ଲେବୁଲ ରହିଛି ଆମେ କହିପାରିବା। ହରମନପ୍ରୀତ କୌରଙ୍କ କଥା କୁହନ୍ତୁ ଏବଂ ଜେମିମାଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ଇଣ୍ଡିଆକୁ ଏକ ବିଜୟ ଦେଇଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲ ଜିତି ଯେଉଁଭଳି ଭାବରେ ଇଣ୍ଡିଆ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା, ଆମେ ଯଦି କହିବା ଟିକେ ପ୍ରତିକ୍ରିୟା ନେବା, ଛାତ୍ରଛାତ୍ରୀମାନେ ରହିଛନ୍ତି, ଟିକେ ପ୍ରତିକ୍ରିୟା ନେବା। କଣ ଆଜି ଆମେ ଆଶା କରିବା, ଯେଉଁଭଳି ଭାବରେ ଅଷ୍ଟ୍ରେଲିଆକୁ ଭାରତୀୟ ମହିଳା ଦଳ କ୍ରିକେଟ ଯୋଉ ସେମିଫାଇନାଲ ମ୍ୟାଚରେ ୱାର୍ଲଡ କପ୍ରେ ଗୋଟେ ମାତ୍ ଦେଇଥିଲା, ଆମେ ଆଶା କରିବା ଆଜି ସାଉଥ ଆଫ୍ରିକାକୁ ସେଇଭଳି ଏକ ମାତ୍ ଦବ ଏବଂ ଆମେ ପୁଣି ଥରେ ଯଦି କହିପାରିବା ଯୋଉ ବିଜୟ ଧାରାକୁ ବଜାୟ ରଖିବା ଏବଂ ପ୍ରଥମ ୱାର୍ଲଡ କପ୍କୁ ଆମେ ହାତକୁ ନେବା।
ହଁ, ନିଶ୍ଚୟ ଭାବରେ, କାରଣ ପ୍ରଥମେ ଆମେ ଦେଖିସାରିଛୁ ଇଣ୍ଡିଆ ଅଷ୍ଟ୍ରେଲିଆ ସହିତ ଖେଳିକି ବହୁତ ଭଲ ସ୍କୋର କରିଛି ଏବଂ ଏବେ ସାଉଥ ଆଫ୍ରିକା ସହ ମଧ୍ୟ ଭଲ ଖେଳିବ ବୋଲି ଆମର ଆଶା। ଆଶା ନୁହଁ, କାହିଁ ସତରେ ଏହା ଯଦି ଇଣ୍ଡିଆ ଓମେନ୍ସ ଟିମ୍ ଯଦି ବିଶ୍ୱକପ୍ ନିଜ ନାମକୁ କରିବ, ତାହେଲେ ଏହା ଭାରତ ପାଇଁ ବହୁତ ଗୌରବର କଥା।
ଆଉ ଜଣେ ରହିଛନ୍ତି, ଛାତ୍ରୀ ରହିଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବା। କାହା ଉପରେ ଆଶା ଅଛି, ଆଜି କିଏ ଭଲ ଖେଳିବ, ହରମନପ୍ରୀତ କୌର ନା ଜେମିମା?
ହରମନପ୍ରୀତ କୌର।
ଆଚ୍ଛା, କାହିଁକି?
କାହିଁକି ଆଗରୁ ଆମେ ତାଙ୍କର ଆଉ କ୍ୟାପ୍ଟେନ୍ ସେ ଅଛନ୍ତି, ସେଥିପାଇଁ ତାଙ୍କ ହରମନପ୍ରୀତ ତାଙ୍କୁ ବହୁତ ଭରସା ଅଛି ଆମର।
ଆଉ ଜେମିମାଙ୍କ ଉପରେ?
ଜେମିମାଙ୍କ ଉପରେ ବି ଭରସା ଅଛି।
ଆଜ୍ଞା ସାର୍, ବହୁତ ଭଲ କରିବେ, କାରଣ ଆମେ ଗତ ପରଦିନ ବି ଆମେ ଦେଖିଥିଲେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଖେଳୁଥିଲା, ଭଲ ସ୍କୋର କରିକି ବିଜେତା ହେଇଥିଲେ। ଆଜି ଆମେ ଆଶା କରୁଛୁ କି ଭଲ ଖେଳିକି ବିଜେତା ହେବେ।
କାହା ଉପରେ ଆଶା ଅଛି, କିଏ ଭଲ ଖେଳିବ ଆଜି?
ଜେମିମା, ହରମନପ୍ରୀତ।
ହରମନପ୍ରୀତ, କାହିଁକି?
ସାର୍, ସେମାନେ ଆଗରୁ ବି ଭଲ ଖେଳୁଥିଲେ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ମଧ୍ୟରେ। ତ ହରମନପ୍ରୀତ ଆଉ ଜେମିମା ବହୁତ ଭଲ ସ୍କୋର କରିଥିଲେ। ଏବେ ବି ଆଶା ରଖୁଛୁ କି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଭିତରେ ଭଲ ସ୍କୋର ରଖିବେ।
2005 ମସିହାରେ ମହିଳା ୱାର୍ଲଡ କପ୍କୁ ଭାରତ ଉତ୍ତୀର୍ଣ୍ଣ ହୋଇଥିଲା, ଯଦିଓ ବିଜୟର ସ୍ୱାଦ ଚାଖି ନଥିଲା, ତଥାପି ମହିଳା ଦଳ ଉପରେ ଏବେ ବି ଆଶା ରହିଛି, କାରଣ ଯେଉଁଭଳି ଭାବରେ ଏକ ବଡ଼ ସ୍କୋରକୁ ଚେସ୍ କରିକି ଅଷ୍ଟ୍ରେଲିଆ ବିପକ୍ଷରେ ବାଜିମାତ କଲା ଏବଂ ଯେ କି ଫାଇନାଲ ମ୍ୟାଚକୁ ଉତ୍ତୀର୍ଣ୍ଣ ହେଲା ଇଣ୍ଡିଆ, ସମସ୍ତଙ୍କର ଆଶା ରହିଛି। ଆପଣଙ୍କର କାହା ଉପରେ ଆଶା ଅଛି?
ଜେମିମା, କାହିଁକି ନା ଆମର ଇଣ୍ଡିଆର ମହିଳାମାନେ ବିଶ୍ୱକପ୍ ଜିତିବେ ହେଲେ ଆମ ଦେଶ ବହୁତ ଭଲ ଆଗକୁ ବଢ଼ିବ। ସେଥିପାଇଁ ମୁଁ ଆଶା ରଖୁଛି କି ଆମ ଦେଶର ଯେଉଁ ଓମେନ୍ସ ଟିମ୍ ଅଛନ୍ତି, ସେମାନେ ଯଦି ଆହୁରି ଭଲ ଖେଳିବେ ହେଲେ ଆମର ବିଶ୍ୱକପ୍ରୁ ଜିତିବେ ଆଉ ଆମ ଦେଶ ଉନ୍ନତି ହେବ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଆହୁରି ଆଶା କରୁଛି ସେମାନେ ଆହୁରି ଭଲ ଖେଳିବେ ବୋଲି।
ଦେଖନ୍ତୁ, ଯୋଉ ଛାତ୍ରୀମାନେ ରହିଛନ୍ତି ତାଙ୍କ ହାତରେ ବ୍ୟାଟ୍ ରହିଛି। ଏ ବ୍ୟାଟ୍ ତାଙ୍କର ହିଁ ବୟାନ କରୁଛି ସେମାନଙ୍କ ଯେ ତାଙ୍କ ଭିତରେ ଥିବା ସେ ଜୋଶ କେତେ ରହିଛି। ପୁରା ଦେଶର ନଜର ରହିଛି, ଏମାନେ ଆଜି ଭଲ ଖେଳିବେ, ଭଲ ପ୍ରଦର୍ଶନ କରିବେ, ସାଉଥ ଆଫ୍ରିକା ବିପକ୍ଷରେ ଏକ ବଡ଼ ମାତ ଦେବେ। ଯେଉଁଭଳି ଭାବରେ ବିଜୟ ଧାରା ଇଣ୍ଡିଆ ଟିମ୍ ବଜାୟ ରଖିଛି, ସମସ୍ତେ ଆଶା କରୁଛନ୍ତି ଏ ଟିମ୍ ଆହୁରି ଆଗକୁ ଯିବ, ୱାର୍ଲଡ କପ୍ର ସେ ଟାଇଟଲକୁ ଜିତିବ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଓଟିଭି।
ବାଲେଶ୍ୱରରେ ମହିଳା କ୍ରିକେଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି।
ମହିଳା ବିଶ୍ୱକପ୍ରେ ଆଜି ମୁହାଁମୁହିଁ ହେବେ ଭାରତ ଏବଂ ସାଉଥ ଆଫ୍ରିକା। ସବୁଠାରୁ ବଡ଼ କଥା ହେଉଛି, ଆମେ ପୁରୁଷ ବିଶ୍ୱକପ୍ ବାରମ୍ବାର ଆଲୋଚନା କରୁ, କିନ୍ତୁ ମହିଳା ବିଶ୍ୱକପ୍ରେ ମଧ୍ୟ ମହିଳା ଟିମ୍, ଯେଉଁ ଭାରତୀୟ ମହିଳା ଟିମ୍ ଥିଲେ, ସେମାନେ ମଧ୍ୟ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ଆଉ ଯାହାଫଳରେ କି ଆଜି ଫାଇନାଲରେ ପହଞ୍ଚିଛନ୍ତି। ଆଜି ଫାଇନାଲରେ ସାଉଥ ଆଫ୍ରିକାକୁ ମୁକାବିଲା କରିବେ। କିନ୍ତୁ ସମସ୍ତଙ୍କର ଆଶା ଅଛି, ସାଧାରଣତଃ ଭାରତୀୟ ଫ୍ୟାନ୍ ମାନଙ୍କର ଆଶା ଅଛି ଯେ ଭାରତ ହିଁ ବିଜୟ ହେଉ, ଭାରତର ଯେଉଁ ମହିଳା ଟିମ୍ ଯେଉଁଭଳି ପରଫର୍ମାନ୍ସ କରିଛି ତାଠୁ ଭଲ ପରଫର୍ମାନ୍ସ ଆହୁରି କରୁ ଏବଂ ବିଜୟ ହାସଲ କରୁ। ଆମ ସହିତ ଅଛନ୍ତି କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟ ମଧ୍ୟ ନିଜେ ଖେଳୁଛନ୍ତି। ଝିଅ, କଣ କ୍ରିକେଟର ଆଜି ରହିଛି, ଆଜି ଫାଇନାଲ ବିଶ୍ୱକପ୍ ରହିଛି, କଣ ଆଶା ରହିଛି, କେମିତି ଭାରତର ପରଫର୍ମାନ୍ସ ରହିବ?
ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ଅଛି। ଯେମିତି ସେମିଫାଇନାଲରେ ଆମର ଭଲ ରନ୍ କରିକି ଭଲ ସ୍କୋର କରିକି ଆମେ ଜିତିଥିଲୁ, ତ ଏଠାରେ ବି ଆମେ ଫାଇନାଲରେ ବି ଆମେ ଭଲ ସ୍କୋର କରିକି ଆମେ ଜିତିବା। ଆଉ ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ଆମର ଅଛନ୍ତି, ସ୍ମୃତି ମନ୍ଦନା ଯେମିତି, ଆମର ହରମନପ୍ରୀତ କୌର ଯେମିତି, ଆମର ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ଯେମିତି ସ୍କୋର କରିଥିଲେ ସେମିଫାଇନାଲ, ଆଉ ଅଧିକା ସ୍କୋର କରିକି ଆମେ ଜିତିବା ବହୁତ ଆଶା ଅଛି।
ନିଶ୍ଚିତ ଆଶା ଅଛି ଜିତିବେ। ତେବେ ଭାରତୀୟ ଦଳକୁ ଟିକେ ଶୁଭେଚ୍ଛା ଜଣେଇବେ, କାହାକୁ ବିଶେଷ କରି କହିବେ, ଫୋକସ କରି କହିବେ ଯେ ଏହାର ପରଫର୍ମାନ୍ସ ସବୁଠୁ ବେଟର ହଉ?
ସ୍ମୃତି ମନ୍ଦନା ଅଛନ୍ତି, ଚିର ଆମର ଅଛନ୍ତି କ୍ୟାପ୍ଟେନ୍ ଆମର ହରମନପ୍ରୀତ କୌର ଅଛନ୍ତି, ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ବହୁତ ଭଲ ହିଁ ଖେଳିବେ ଆମର ଇଣ୍ଡିଆ, ଆଉ ବହୁତ ଆଶା ଅଛି ଯେ ଇଣ୍ଡିଆ ହିଁ ଜିତିବ ଆମର।
ନିଶ୍ଚିତ ସମସ୍ତଙ୍କର ଆଶା ରହିଛି ଇଣ୍ଡିଆ, ଭାରତ ହିଁ ଜିତିବ। ଝିଅ, କେମିତି କଣ ପରଫର୍ମାନ୍ସ ଦେଖୁଛ? ସେମିଫାଇନାଲ ଗୋଟେ କଡା ଟକ୍କର ଥିଲା, ତା ଭିତରେ ଭାରତର ଯୋଉ ଏକପାଖିଆ ଭଳିଆ ବିଜୟ ହେଲା, ଇଏ କହିପାରିବା ଗୋଟେ ଆହୁରି ଉତ୍ସାହ ଦେଇଛି ବା ଆହୁରି ଗୋଟେ ମନୋବଳ ବଢେଇଛି ଯେ ଫାଇନାଲ ପାଇଁ?
ଆଜ୍ଞା, ଆମର ଲାଷ୍ଟ ମ୍ୟାଚ୍ ଯେତେ ସେମିଫାଇନାଲ ମ୍ୟାଚ୍ର ବହୁତ ଇଣ୍ଟରେଷ୍ଟିଂ ଥିଲା। ଆମର ଲାଷ୍ଟ ମୋଡ଼ର ହେଉଛି ଆମେ ଜିତିଲେ, ବହୁତ ବଢ଼ିଆ ହେଉଛି ବ୍ୟାଟିଂ କରିକି ବି ଜେମିମା ଏକା। ତାପରେ ହେଉଛି ଆମର ଫାଇନାଲ ବି ଆମେ ହେଉଛି ଚାହୁଁଛେ ଭଲ ହେଉଛି ସ୍କୋର କରିକି ଆଣ୍ଡ ଭଲସେ ହେଉଛି ଆମ ହରମନପ୍ରୀତ କୌର ଯେମିତି ଗୋଟେ ଶତକ ମାରନ୍ତୁ, ଆମେ ଦେଖିବାକୁ ଚାହୁଁଛେ ସେମିତି। ଆଉ ଆମ ରିଚା ଘୋଷ ୱିକେଟ୍ କିପର, ସିଏ ବି ଭଲ ରନ୍ କରିକି ଆମେ ହେଉଛି ୱାର୍ଲଡ କପ୍ ଜିତୁ।
ବିଶ୍ୱକପ୍ ଜିତନ୍ତୁ। ଆଉ ତା ସହିତ ପ୍ଲେୟାର ମାନଙ୍କର ପ୍ରତି ଯାହାର ଯୋଉ ଫେଭରେଟ ପ୍ଲେୟାର ତାଙ୍କ ଭଲ ପରଫର୍ମାନ୍ସ ଏ ମଧ୍ୟ ଆଶା ରହିଛି। କେମିତି ଦେଖିବା, କେମିତି ଆଜି ଭାରତର ପରଫର୍ମାନ୍ସ ରହିବ? ଆଗେ ବ୍ୟାଟିଂ ନା ଆଗେ ବୋଲିଂ, କଣ ଚାହୁଁଛନ୍ତି, କଣ ହେଲେ ଭାରତ ଭଲ ଟିକେ ଷ୍ଟ୍ରଙ୍ଗ ସ୍ଥିତିକୁ ଆସିବ?
ଆଜି ଫାଷ୍ଟ ବୋଲିଂ ହେଲେ ଭଲ ରହିବ, କାହିଁକିନା ସେକେଣ୍ଡ ଫାଇନାଲ ସେମିଫାଇନାଲ ମ୍ୟାଚ୍ ଭଲ ରନ୍ କରିକି ଜିତିଥିଲେ, ଫାଇନାଲ ବି ସେମିତି ଭଲ କରି ଜିତିବେ ଲାଗୁଛି। ବୋଲିଂ ନେଲେ ଲାଗୁଛି ଭଲ କରିକି ଜିତିପାରିବେ ସ୍କୋର କରିକି। ଆଉ ଭଲ ଭଲ ବ୍ୟାଟ୍ସମ୍ୟାନ୍ ସବୁ ଅଛନ୍ତି, ସ୍ମୃତି ମନ୍ଦାନା ଆଉ ହରମନପ୍ରୀତ ଅଛନ୍ତି, ତ ଭଲ ରନ୍ କରି ଜିତିବା ଲାଗୁଛି।
ନିଶ୍ଚିତ ଜିତିବେ, ବିଜୟ ହେବେ ଏବଂ ପ୍ରଥମ ଥର ବିଶ୍ୱ ବିଜେତା ହେବାକୁ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ମଧ୍ୟ ଅଛି। ଝିଅ, କିଏ ଜିତିବ ଆଜି?
ଇଣ୍ଡିଆ।
କେମିତି କଣ ଟିମ୍ ଇଣ୍ଡିଆକୁ ଆପଣମାନେ ତ ସବୁ ଯୋଉ ଜଣେ ଜଣେ ପ୍ଲେୟାର ଟିମ୍ ଇଣ୍ଡିଆକୁ କେମିତି ଶୁଭେଚ୍ଛା ଜଣେଇବେ ସମସ୍ତେ?
ଆମେ ଠାକୁରଙ୍କୁ ବି ଚାହୁଁଛେ ହେଉଛି ଡାକିବା ଯେ ଇଣ୍ଡିଆ ହିଁ ଜିତିବ ଏଥର ୱାର୍ଲଡ କପ୍। ଇଣ୍ଡିଆ ଜିତିଲେ ଆମ ପାଇଁ ଗୋଟେ ଖୁସିର ହେଉଛି ଉତ୍ସବ ହବ। ଯେମିତି ଆମେ ବି ଖେଳୁଛେ, ଆମେ ବି ଚାହୁଁଛେ ଇଣ୍ଡିଆ ପାଇଁ ଖେଳିବା ପାଇଁ, ତ ଆମେ ବି ଚାହୁଁଛେ ଯେ ଇଣ୍ଡିଆ ଜିତୁ ଏଥର।
ନିଶ୍ଚିତ ଭାରତ ଜିତୁ ଏ ଆଶା ସମସ୍ତଙ୍କ ଭିତରେ ରହିଛି, ସମସ୍ତେ ଚାହୁଁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆଉ ସାଧାରଣତଃ କ୍ରିକେଟ ପ୍ରେମୀଙ୍କ କଥା ହଉ ବା ସାଧାରଣ ଲୋକଙ୍କ କଥା ହଉ, ତାଠୁ ଯେଉଁମାନେ ଖେଳୁଛନ୍ତି ଏଇ ମହିଳା ଟିମ୍ରେ ସାମିଲ ହେବାକୁ ଆଶା ରଖୁଛନ୍ତି, ସେମାନଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଆଶା ରହିଛି ଯେ ଭାରତର ପରଫର୍ମାନ୍ସ ସବୁଠୁ ଭଲ ହଉ, ଭାରତ ବିଶ୍ୱ ବିଜେତା ହଉ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି, ଓଟିଭି।